ଆଉ କିଛି ସମୟ ପରେ ଶପଥ ଗ୍ରହଣ ଉତ୍ସବ ଏବଂ ମନ୍ତ୍ରିମଣ୍ଡଳରେ ପୁଣି ଥରେ ସ୍ଥାନ ପାଇଛନ୍ତି ଅଶୋକ ପଣ୍ଡା। ସିଧାସଳଖ ଆମେ ତାଙ୍କର ବାସଭବନରେ ଅଛୁ ଏବଂ ବାସଭବନରେ ବର୍ତ୍ତମାନ ଉତ୍ସବର ମାହୋଲ। କିଛି ସମୟ ପରେ ଯିବେ ଲୋକସେବା ଭବନକୁ ଏବଂ ଲୋକସେବା ଭବନରେ ଯାଇ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ, ଶପଥ ଗ୍ରହଣ କରିବେ ଏବଂ ନିହାତି ଭାବରେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ନିହାତି ଭାବରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ ଆପଣଙ୍କ ଉପରେ। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଏବଂ କେତେ ଚ୍ୟାଲେଞ୍ଜିଂ ରହିବ?
ପ୍ରଥମ ଭାବେ ପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ପୁନର୍ବାର ଆସ୍ଥା ମୋ ଉପରେ ପ୍ରକଟ କରିଥିବାରୁ। 2009 ଠାରୁ ଏପର୍ଯ୍ୟନ୍ତ ଯାହା ବି ତାଙ୍କ ନିର୍ଦ୍ଦେଶ ରହିଛି, ଯେଉଁ ବିଭାଗ ବି ଦେଇଛନ୍ତି, ବିଧାୟକ ହିସାବରେ ଏବଂ ଜଣେ ମନ୍ତ୍ରୀ ହିସାବରେ ମୁଁ ତାକୁ ପୂରଣ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଛି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଲାଗି ମୁଁ କିଛିଟା ମାତ୍ରା ସଫଳ ହେଇଛି, ଆହୁରି ଅନେକ କିଛି କରିବାକୁ ମଧ୍ୟ ଅଛି। ତେଣୁ ମୋର ଏ ବିଶ୍ୱାସ ରହିଛି ଯେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଅତୀତରେ ପର୍ଯ୍ୟଟନ ସଂସ୍କୃତି ବିଭାଗ, ପରେ ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ କାରିଗରୀ ବିଭାଗ, ଏ ସବୁରେ ଯେଭଳି କିଛି କାର୍ଯ୍ୟକ୍ରମ ହେଇପାରିଲା, ସେଭଳି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବେ ତାକୁ ମୁଁ ସୁଚାରୁ ରୂପେ ପାଳନ କରିବି।
ତଥାପି କୋଉ ବିଭାଗ ପାଇଁ ବେଶୀ ଆପଣଙ୍କୁ ଏକ୍ସେଲ କରିବା ପାଇଁ ସୁଯୋଗ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅତୀତରେ ମୁଁ ମୋ କାର୍ଯ୍ୟ କରିଛି, ସେ ଯେଉଁ ଯାହା ଯେଉଁ ବିଭାଗ ଥିଲା ସେଥିରେ ତାକୁ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଉଦ୍ୟମ କରିଛି। ଯେଉଁ ବିଭାଗ ଦାୟିତ୍ୱ ଦେବ ମୁଁ ତାକୁ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ କରିବି।
ଆଉ 2024 ନିର୍ବାଚନକୁ ମାତ୍ର 2 ବର୍ଷ ରହିଲା, ନିଜ ଅଞ୍ଚଳକୁ ଅଗ୍ରାଧିକାର ଦେବେ କେମିତି ଏବଂ ତା ସହିତ ଗୁଡ୍ ଗଭର୍ଣ୍ଣାନ୍ସ ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ।
ନିଶ୍ଚିତ ଭାବେ ଇଏ ଏକ ଆହ୍ୱାନ, ଯେହେତୁ ଆମେ ଇଏ ଗୋଟେ ଆହ୍ୱାନ ଏଇଥିପାଇଁ ଯେ ସମୟ କମ୍, ଲକ୍ଷ୍ୟ ଅନେକ। ତେଣୁ ନିଶ୍ଚିତ ଭାବରେ ଉଦ୍ୟମର ସହିତ, ନିଷ୍ଠାର ସହିତ ଆମେ ତାକୁ ପାରୁ ପର୍ଯ୍ୟନ୍ତ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ବିଭାଗ କ୍ରିୟାଶୀଳ, ନିର୍ବାଚନ ଏକାମ୍ର ନିର୍ବାଚନ ମଣ୍ଡଳୀ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ଏଥିରେ ଐତିହ୍ୟ ରହିଛି, ବିକାଶ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ବଡ଼ କଥା ହେଲା, ନହେଲେ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ କେବେ ସମ୍ଭବ ହେଇଥାନ୍ତା? କପିଳେଶ୍ୱରକୁ ସିଧାସଳଖ ରାସ୍ତା ପାଇଁ ଗଙ୍ଗାରୁ 53 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି। ନୟାନଦୀର ଡାହାଣପଟ ପାର୍ଶ୍ୱର ବନ୍ଧ ପାଇଁ 22 କୋଟି ଦେଇଛନ୍ତି। ଆଜି drink from tap Lingaraj heritage ପ୍ରକଳ୍ପ ହେବାକୁ ଯାଉଛି, ପୁରୀ ପରେ ଦ୍ୱିତୀୟ। ତେଣୁ ଏସବୁ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଉଭୟ ଏକାମ୍ର କ୍ଷେତ୍ର ବିକାଶ, ବିଭାଗର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ କରିବା ଏବଂ ସାରା ଓଡ଼ିଶାର ଲୋକମାନଙ୍କ କଲ୍ୟାଣ ପାଇଁ କାମ କରିବା।
ଏଥିରେ ମାନଦଣ୍ଡ କ'ଣ ରହିଥାଇପାରେ? ସୁପ୍ରିମୋ କାହାକୁ ଦେଖିଛନ୍ତି, ମହାମାରୀ ସମୟରେ ଯିଏ ଅଧିକା କାମ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେଭଳି ଗୋଟେ ମାନଦଣ୍ଡ ଥାଇପାରେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମହାମାରୀ ସମୟରେ ମଧ୍ୟ ମୁଁ ମୋ ନିଜ ବିଭାଗ କଥା କହୁଛି, ସାମାଜିକ ସୁରକ୍ଷା ବିଭାଗ ମଧୁବାବୁ ପେନ୍ସନ୍ କ୍ଷେତ୍ରରେ ଯେମିତି ଅଗ୍ରିମ ଭତ୍ତା ମିଳିବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ 4 ମାସର 1000 ଟଙ୍କା ଏକ୍ଜାକ୍ଟ, ସେସବୁ ପୂରଣ କରିବାରେ ଆମେ ପଦକ୍ଷେପ ନେଇଥିଲୁ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସମସ୍ତଙ୍କ ଦକ୍ଷତା ଆକଳନ କରିଥିବେ ଏବଂ ସେହି ଅନୁସାରେ ସେ ତାଙ୍କ ନିଷ୍ପତ୍ତି ନେଇଥାଇପାରନ୍ତି।
ନିହାତି ଭାବରେ ଆମେ କଥା ହେଉଥିଲେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ଏବଂ ଯାହା ସେ କହିବା କଥା ଯେ ନିହାତି ଭାବରେ ସମୟ କମ୍, ଲକ୍ଷ୍ୟ ଅନେକ, ତଥାପି ସେ ସବୁ କିଛିକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସ, ଓଟିଭି।